ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 14 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଓଡ଼ିଶାରେ ରନ୍ଧନ ଗ୍ୟାସର ଅଭାବ ନାହିଁ କହିଲେ ଯୋଗାଣ ମନ୍ତ୍ରୀ। ଭୟଭୀତ ହୁଅନ୍ତୁ ନାହିଁ, ପର୍ଯ୍ୟାପ୍ତ ଗ୍ୟାସ୍ ଓଡ଼ିଶାରେ ଅଛି। ଆବଶ୍ୟକ ଅନୁସାରେ ଗ୍ୟାସ୍ ଅର୍ଡର କରନ୍ତୁ, ଅଧିକ କରନ୍ତୁ ନାହିଁ। ଗତକାଲି ଗ୍ୟାସ୍ କମ୍ପାନୀଗୁଡ଼ିକ ସହ ଆଲୋଚନା ହୋଇଥିଲା। ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଗ୍ୟାସ୍ ରହିଛି। ପାଇପଲାଇନ୍ ଜରିଆରେ ମଧ୍ୟ ଗ୍ୟାସ୍ ଆସୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବନି। ଗ୍ୟାସ୍ କଳାବଜାରୀ କଲେ ଆକ୍ସନ ନିଆଯିବ। ପରବର୍ତ୍ତୀ ଖବର, ରାଜ୍ୟର ଉପରମୁହାଁ ପାରଦ। 40 ଡିଗ୍ରୀ ପାର କରିଛି ଦିନ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ତାଉ ଦେଖାଉଛି ଖରା। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଦୁଇ ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। ଗତକାଲି ଝାରସୁଗୁଡ଼ାରେ ପାରଦ ଡେଇଁଥିଲା 40 ଡିଗ୍ରୀ ସେଲସିୟସ। ଖରା ତାତି ଭିତରେ ଝଡ଼ ବର୍ଷା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 15ରୁ 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା ରହିଛି। 16 ତାରିଖରେ ଅଧିକ ରହିବ ଝଡ଼ ବର୍ଷାର ପ୍ରଭାବ। ଏଥିପାଇଁ ଉତ୍ତର ଓ ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଯୋଜନାର 22ତମ କିସ୍ତି। ଆସାମ ଗୁଆହାଟୀରେ ବିତରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ରିଲିଜ ହେଲା ମୋଟ 18,640 କୋଟି ଟଙ୍କା। ମୋଟ 9 କୋଟି 32 ଲକ୍ଷ ଚାଷୀ ଉପକୃତ। ଏହି କ୍ରମରେ ଓଡ଼ିଶାର 34 ଲକ୍ଷରୁ ଅଧିକ କୃଷକ ପରିବାର ଉପକୃତ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦେଶରେ ରନ୍ଧନ ଗ୍ୟାସ୍ ଏଲପିଜିର ଉପଲବ୍ଧ ଓ ସୁରୁଖୁରୁରେ ବିତରଣ ନିମନ୍ତେ ଆଜି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ସଚିବ, ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କ ମଧ୍ୟରେ ଆଭାସୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ତ୍ତ ବିଭାଗ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ଓ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଦେଶର ରନ୍ଧନ ଗ୍ୟାସର ସଠିକ ବିତରଣ ଓ ସ୍ୱଚ୍ଛତାର ସହ କରିବାକୁ ଗୁରୁତ୍ୱ ଦିଆଯାଇଛି। କଳାବଜାରୀ ରୋକିବାକୁ ଓଟିପି ମାଧ୍ୟମରେ ବୁକିଂ ଓ ଡେଲିଭରି ଉପରେ ଗୁରୁତ୍ୱ ଦିଆଯିବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଆପାତକାଳୀନ ପରିସ୍ଥିତିରେ କମର୍ସିଆଲ ଗ୍ୟାସ୍ ପୂର୍ବରୁ ଯେତିକି ବ୍ୟବହାର କରୁଥିଲେ, ତାର 20% ବର୍ତ୍ତମାନ ପ୍ରଦାନ କରାଯିବ। ଅତ୍ୟଧିକ ବୁକିଂ ଯୋଗୁଁ ସର୍ଭର ଗତି ଧୀର ହୋଇଯାଉଛି। ଏଥିରେ ବାଧା ନ ହେବା ନିମନ୍ତେ ସର୍ଭର ସ୍ପିଡ୍ ବଢ଼ାଇବା କାର୍ଯ୍ୟ ଚାଲୁଅଛି। ଗ୍ରାମାଞ୍ଚଳରେ ଡେଲିଭରି ଅବଧି 45 ଦିନକୁ ବୃଦ୍ଧି କରାଯାଇଛି। ଗ୍ୟାସ୍ ବିତରଣ ପ୍ରକ୍ରିୟାକୁ ନେଇ ସବୁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଦୃଢ଼ ପଦକ୍ଷେପ ନିଆଯାଉଛି। ଏଲପିଜି ଗ୍ୟାସର ଅବୈଧ ଗଚ୍ଛିତ ଓ ସଂଗ୍ରହ ଉପରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜିତ ରହି କଳାବଜାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରନ୍ଧନ ଗ୍ୟାସକୁ ନେଇ ବିବ୍ରତ ନ ହେବାକୁ ଜନସାଧାରଣଙ୍କୁ ପ୍ରମୁଖ ଶାସନ ସଚିବ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ପୋଲିସ କହିଛି ଯେ ପଞ୍ଜାବର ବର୍ନାଲା ଜିଲ୍ଲାରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଧାଡ଼ିରେ ଠିଆ ହୋଇଥିବା ବେଳେ ଜଣେ 66 ବର୍ଷୀୟ ବୃଦ୍ଧ ଶୁକ୍ରବାର ସକାଳେ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ରନ୍ଧନ ଗ୍ୟାସର ଅଭାବ ଦେଖାଯାଇଥିବା ରିପୋର୍ଟ ମଧ୍ୟରେ ଜିଲ୍ଲାର ସେହାନ ଗାଁରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଭୟଙ୍କର ଆଟାକ୍, ୱାର ଜୋନ୍ ପାଲଟିଛି ଦୁବାଇ। ବିଶ୍ୱର ଅନ୍ୟତମ ସୁରମ୍ୟ ସହର ଆକାଶରେ ଏବେ ଯୁଦ୍ଧର କାଳବାଦଲ। ଗତକାଲି ପୁଣି ଥରେ ଦୁବାଇରେ ହମଲା କରିଛି ଇରାନ। ଏଥର ବ୍ୟବସାୟ ପ୍ରାଣକେନ୍ଦ୍ର କୁହାଯାଉଥିବା ଦୁବାଇ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟରରେ ମାଡ଼ କରିଥିଲା। ସେହିପରି ଇରାକରେ ଏକ ସାମରିକ ଘାଟିକୁ ହିଟ୍ କରିଛି ଇରାନର ଆତ୍ମଘାତୀ ଡ୍ରୋନ୍, ଯେଉଁଥିରେ ଫ୍ରାନ୍ସ ଜଣେ ସୈନିକ ମୃତ୍ୟୁ ପରେ ଯୁଦ୍ଧ ନୂଆ ମୋଡ଼। ସେପଟେ ଇରାନକୁ ପୁଣି ଥରେ ଚେତେଇବା ସହ ଟ୍ରମ୍ପ କହିଛନ୍ତି, ସେମାନେ 47 ବର୍ଷ ଧରି ସାରା ବିଶ୍ୱରେ ନିରୀହ ଲୋକଙ୍କୁ ହତ୍ୟା କରୁଥିଲେ। ଏବେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ମୁଁ ସେମାନଙ୍କୁ ନିପାତ କରୁଛି। ଆଟାକ୍ ପରେ ଆଟାକ୍, ଭୟଙ୍କର ହମଲା, ପୁଣି ଥରି ଉଠିଲା ଦୁବାଇ। ୟୁଏଇର ସବୁଠୁ ପ୍ରତିଷ୍ଠିତ ଏହି ସହରକୁ ୱାର ଜୋନରେ ପରିଣତ କରିଦେଇଛି ଇରାନ। ବର୍ଷୁଛି ମିସାଇଲ, ହୁତୁ ହୁତୁ ଜଳୁଛି ବହୁତଳ ବିଲ୍ଡିଂ। ଗତ ରାତିରେ ଡ୍ରୋନ୍ ହମଲା କରି ଦୁବାଇ ଆଖିରୁ ନିଦ ହଜେଇ ଦେଇଥିବା ଇରାନ।